କଟକ ଅଗ୍ରିଭେଟ୍ ଅତ୍ୟାଧୁନିକ ଶସ୍ୟଭିତ୍ତିକ ଇଥାନଲ ପ୍ଲାଣ୍ଟକୁ ବାଙ୍କି ବାଁରଠାରେ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ଏହି ପ୍ଲାଣ୍ଟ 125 କିଲୋମିଟର କ୍ଷମତା ବିଶିଷ୍ଟ ରହିଥିବା ବେଳେ ଏହି ପ୍ଲାଣ୍ଟଟି ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ବ୍ୟବହାର କରାଯାଇ ନଷ୍ଟ ହୋଇଥିବା ଶସ୍ୟ ଅର୍ଥାତ୍ ଭଙ୍ଗା ଚାଉଳ ଏବଂ ମକାରୁ ପ୍ରସ୍ତୁତ ହୋଇଥାଏ ଏହି ଇଥାନଲ ବୋଲି ସୂଚନା ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯାହା ଜୈବ ଇନ୍ଧନ ଭାବେ ପେଟ୍ରୋଲିୟମ ସହିତ ମିଶ୍ରଣ କରାଯିବ। ଏହି କମ୍ପାନୀ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର 30,000 ଚାଷୀ ହେବେ ଉପକୃତ। ସେପଟେ ନୂତନ ଭାବେ ନିର୍ମାଣାଧୀନ ଏହି ଫ୍ୟାକ୍ଟ୍ରିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 1250ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି କରିପାରିଛି। ଏହା ସମ୍ପୂର୍ଣ୍ଣ ଜିରୋ ପ୍ରଦୂଷଣମୁକ୍ତ ବୋଲି ସ୍ଥାନୀୟ ଅଧିବାସୀମାନଙ୍କୁ ଅବଗତ କରାଇଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସାଂସଦ ଅପରାଜିତା। ସେପଟେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନକୁ ଯିବା ବାଟରେ ସ୍ଥାନୀୟ ମୁଣ୍ଡଳି ଅଧିବାସୀ ଗୋବିନ୍ଦପୁର ଛକଠାରେ ସାଂସଦ ଅପରାଜିତାଙ୍କୁ ଅଟକାଇ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଏହା ସହିତ ସାଂସଦଙ୍କୁ ଅଭିଯୋଗ କରିଛନ୍ତି, ଏହି ପ୍ଲାଣ୍ଟ ହେବା ଦ୍ୱାରା ସ୍ଥାନୀୟ ମୁଣ୍ଡଳି ନୂଆସାହିର ଅଧିବାସୀ ହେଉଛନ୍ତି ବେଶୀ ପ୍ରଭାବିତ।
ଆଜି ବାଙ୍କିଠାରେ ଯୋଉ 125 kilolitre per day ର ଇଥାନଲ ପ୍ଲାଣ୍ଟ ଆରମ୍ଭ କରାଯାଉଛି, ଏଥିପାଇଁ ମୁଁ ମୋହିତ ସିଙ୍ଗଲା ସାହାବ ଆଉ ତାଙ୍କର ସାଙ୍ଗରେ କାମ କରୁଥିବା ତାଙ୍କ ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ବଧେଇ ଦଉଛି। ଆମେ ସମସ୍ତେ ଓଡ଼ିଶା ରାଜ୍ୟରେ ଔଦ୍ୟୋଗିକରଣ ଚାହୁଁଛୁ। ବିଭିନ୍ନ ଜାଗାରେ micro, small, medium, large enterprises ହଉ, ଏଇଟା ହିଁ ଆମ ସମସ୍ତଙ୍କର ଇଚ୍ଛା। ଆମ ପିଲାମାନେ ଆମ ରାଜ୍ୟରେ ଚାକିରି ପାଆନ୍ତୁ, ଦାଦନ ଖଟିବାକୁ ବାହାରକୁ ନ ଯାଆନ୍ତୁ, ସୁରତ ନ ଯାଆନ୍ତୁ, ତିରୁପୁର ତାମିଲନାଡୁ ନ ଯାଆନ୍ତୁ, ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ନ ଯାଆନ୍ତୁ। ଏଇଟା ହିଁ ମୁଁ ଭାବୁଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ବି ଏଇଟା ହିଁ ଚାହୁଁଛି ଯେ ଦାଦନ ଖଟିବା ବନ୍ଦ ହଉ, ଆମ ପିଲାମାନେ ଆମ ରାଜ୍ୟରେ ଚାକିରି ପାଆନ୍ତୁ। ସେ ଦିଗରେ ଇଥାନଲ ପ୍ଲାଣ୍ଟ ଯୋଉଟା କି ଆଜି ଆରମ୍ଭ କରାଯାଉଛି, ନିଶ୍ଚିତ ଭାବରେ ଚାକିରି ଯୋଗାଇ ଦବ। ଆଉ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ 250 ପିଲାମାନେ ଯେଉଁମାନେ ଆଖପାଖ ଅଞ୍ଚଳରେ, ବାଙ୍କିରେ, ବାରଙ୍ଗରେ, ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଚାକିରି ପାଇଛନ୍ତି। ବହୁତ ବଡ଼ କଥା। ଆଉ ଗୋଟେ ବଡ଼ କଥା ହଉଛି ଯେ ଏଇ ଯେ ଇଥାନଲ ପ୍ଲାଣ୍ଟ, ଯୋଉ ଇଥାନଲ ବାହାରୁଛି, zero air pollution, zero water pollution, zero liquid discharge, କୌଣସି ପ୍ରକାର ପ୍ରଦୂଷଣର ପ୍ରଶ୍ନ ହିଁ ନାହିଁ। ଏଟା ଆମ ସମସ୍ତଙ୍କୁ ମନରେ ରଖିବାର ଅଛି। ଆଉ ଦ୍ୱିତୀୟ କଥା କହିବି ଯେ ଆମର ପାଖାପାଖି 30,000 ଚାଷୀ ଲାଭାନ୍ୱିତ ହେବେ। ଏଟା ମକ୍କା ଦରକାର, ଧାନ ଦରକାର। ମକ୍କା ଧାନ ଯୋଉ ପ୍ରକାର ତାଙ୍କର ଯେ କାପାସିଟି ଅଛି 125 KLPD, ତାଙ୍କର କାପାସିଟିକୁ ଦେଖିଲା ବେଳକୁ ମୁଁ କହିବି ଯେ ଏଟା ମକ୍କା ଧାନ 30,000 ଚାଷୀଙ୍କର ଜମିରୁ ଆସିବ ଆଉ ନିଶ୍ଚିତ ଭାବରେ ଆମର ଚାଷୀମାନେ ଲାଭାନ୍ୱିତ ହେବେ। So it is a win win situation for all. ମୁଁ ମୋହିତ ସିଙ୍ଗଲା ସାହାବ ତାଙ୍କର ଟିମକୁ ବଧେଇ ଦଉଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।